ଭୁଷୁଡୁଛି ମାଓ ଦୁର୍ଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଅବୁଝମାଡ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କିଛି ମାଓବାଦୀ ମୃତାହତ ହୋଇଥିବା ନେଇ ସୂଚନା ମିଳିଛି। ଅପରେସନ ବେଳେ ଘଟଣାସ୍ଥଳରୁ ଶତାଧିକ ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। LMG, AK-47 rifle, ଯେଉଁଭଳି ଭାବେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ବନ୍ଧୁକ ଗୁଡ଼ିକର, ଏ ମଧ୍ୟରେ ରହିଛି ଇନସାସ୍, SLR, ଷ୍ଟେନଗନ୍ ସହିତ ବିଜିଏଲ୍ ସେଲ୍ ଏବଂ ଡେଟୋନେଟର, କାର୍ଟେକ୍ସ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏସବୁ ଗୁଡ଼ିକୁ ବର୍ତ୍ତମାନ ଜବତ କରିଛି ସୁରକ୍ଷା ବାହିନୀ। 300ରୁ ଅଧିକ ସାମଗ୍ରୀ ଜବତ ହୋଇଛି। ଏଥିସହିତ DRG, STF ଏବଂ ITBP ଯବାନଙ୍କର ମିଳିତ ଅପରେସନ ଯୋଗୁଁ ଏ ସଫଳତା ମିଳିପାରିଛି। ଅବୁଝମାଡ ଜଙ୍ଗଲରେ ପ୍ରବଳ ବର୍ଷା ସତ୍ତ୍ୱେ ସୁରକ୍ଷା ବାହିନୀ ଲଗାତାର 5 ଦିନ ଧରି ଅପରେସନ ଚଳାଇଥିଲେ। ଜଙ୍ଗଲରେ ମାଓବାଦୀଙ୍କର କୁତୁଲ ଏରିଆ କମିଟି ସୁରକ୍ଷାକର୍ମୀ ଦେଖି ଆଖିବୁଜା ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ ସୁରକ୍ଷାକର୍ମୀ। ଘଟଣାରେ କିଛି ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରୁଛି ପୋଲିସ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଏ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
एक भारी मुठभेड़ भी हुई, जिसमें कुछ नक्सली भाग निकले और कुछ घायल होने की संभावनाएं हैं। और उन्हीं के क्षेत्र में से, जो कंपनी एक का एरिया कहलाता है और निब एरिया कहलाता है, तो उस क्षेत्र से हमने सारे सामग्री जब्त की है। उनमें graded weapons as well as जो कंट्री मेड वेपन्स है, वो भी बरामद हुआ है। सबसे इम्पोर्टेंट है LMG, जो बहुत खतरनाक हो सकता है, वो रिकवर करा गया है। साथ में त्रिची और असॉल्ट राइफल AK-47 और इंसास SLR के साथ साथ तीन पाइप को जोड़ के एक लंबा लॉन्चर जैसा कुछ बनाने की प्रयास कर रहे थे, ऐसा पुराने सरेंडर लोगों द्वारा बताया गया था। उनके जितने भी आर्म्स एमुनिशंस की क्षति भी उनको बहुत बड़ी क्षति है और खासकर इस मानसून में जब बहुत बारिश हो रही है, हमारे जवानों ने बहुत अच्छा ऑपरेशन किया है।
ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ଘଟଣା ସଂକ୍ରାନ୍ତରେ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଇନସାସ୍, AK-47 rifle ଏବଂ ଯେଉଁଭଳି ଭାବେ ଲ୍ୟାଣ୍ଡମାଇନ୍ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ତେବେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। କେଉଁଭଳି ଭାବେ ଏ ଅପରେସନ ଚାଲିଥିଲା, ବିସ୍ତାରରେ ଟିକେ ବର୍ଣ୍ଣନା କରିବେ।
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର ଆମେ କହିବା ଯଦି ମାଓ ଦମନ କ୍ଷେତ୍ରରେ ସୁରକ୍ଷା ବଳଙ୍କ ପାଇଁ ଏହା ଗୋଟେ ବଡ ସଫଳତା କହିପାରିବା। କାରଣ ଯୋଉ ପ୍ରକାର ଅବୁଝମାଡ ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଗୁଳି ବିନିମୟ ଘଟିଥିଲା। ଦୀର୍ଘ ସମୟର ଗୁଳି ବିନିମୟ ଘଟିବା ପରେ ମାଓବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ, ଯାହା ସୂଚନା ମିଳିପାରୁଛି ଯେ ଅନେକ ମାଓବାଦୀ ଏହି ଗୁଳି ବିନିମୟରେ ନିହତ ମଧ୍ୟ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୁନର୍ବାର ସର୍ଚ୍ଚ ଅପରେସନ ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଯଦି ଆପଣ ଦେଖିବେ, AK-47, LMG ଭଳି ବନ୍ଧୁକ, ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, IED ଭଳି ସାମଗ୍ରୀ ଜବତ କରାଯାଇଛି। ଇଏ ଗୋଟେ ବଡ ମାଓ ସଂଗଠନର ସାମଗ୍ରୀ ସେଠାରେ ରଖାଯାଇଥିଲା, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। କୁତୁଲ ଏରିଆ କମିଟି ଯୋଉ ମାଓ ସଂଗଠନ ରହିଛି, କୁତୁଲ ଏରିଆ କମିଟି ପକ୍ଷରୁ ସେଠାରେ ମାଓ କ୍ୟାମ୍ପ ତଥା ମାଓ ଶିବିର କରାଯାଇଥିବା ବେଳେ ଯବାନଙ୍କ ପକ୍ଷରୁ ତଲାସୀ ଅଭିଯାନ ସମୟରେ ଗୁଳି ବିନିମୟ ଘଟି ଏହି ସଫଳତା ମିଳିପାରିଛି। ଯଦି ଆମେ ଦେଖିବା, ଯୋଉ ପ୍ରକାର ବର୍ଷା ସମୟ ରହିଛି ଏବଂ ମାଓବାଦୀ ମାନେ ବିଭିନ୍ନ ସ୍ଥାନ ବର୍ତ୍ତମାନ ପରିବର୍ତ୍ତନ କରିପାରୁନାହାନ୍ତି, ନିଜର କ୍ୟାମ୍ପକୁ ବିଭିନ୍ନ ସମୟରେ ସେମାନେ ପରିବର୍ତ୍ତନ କରିପାରୁନାହାନ୍ତି ଲଗାଣ ବର୍ଷା ଯୋଗୁଁ। ତେଣୁ ଏହା ଯବାନଙ୍କ ପାଇଁ ଗୋଟେ ବଡ ସଫଳତା ଆଣିଦେଇଛି। ଯବାନ ମାନେ ମଧ୍ୟ ବର୍ଷା ସମୟରେ ସଂଘର୍ଷ କରି ଜଙ୍ଗଲ ମଧ୍ୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରେ ଉଚିତ ଜବାବ ଦେଇଥିଲେ ମାଓବାଦୀ ମାନଙ୍କୁ, ଯାହାଫଳରେ ଗୋଟେ ବଡ ସଫଳତା ମିଳିପାରିଛି ବୋଲି କହିପାରିବା ଅଲୌକିକ।
ନିଶ୍ଚିତ ଭାବେ ଗୋଟିଏ ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ତେବେ ଅଶୋକ, ଏ କମ୍ବିଂ ଅପରେସନ ଯାହା ବର୍ତ୍ତମାନ ସର୍ଚ୍ଚ ଅପରେସନ ଲାଗି ରହିଛି ସୁରକ୍ଷାକର୍ମୀଙ୍କ ପକ୍ଷରୁ, ଆଶଙ୍କା କରାଯାଉଛି କିଛି ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି ବୋଲି। ତେବେ ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯିବ ଆଗକୁ ଏବଂ ଖୋଜାଖୋଜି ଜାରି ରହିବ।
ରୂପେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଛି। ଯେହେତୁ ଦୁଇ ପ୍ଲାଟୁନ ଯବାନ ସେଠାରେ ମୁତୟନ କରାଯାଇଥିଲା ଏବଂ ଅଧିକ ଯବାନ ସେଠାକୁ ଯାଉଛନ୍ତି ଏବଂ ତଲାସୀ ଅଭିଯାନକୁ ଆହୁରି ବଢାଇ ଦିଆଯାଇଛି। ଯେହେତୁ ଯୋଉ ମାଓବାଦୀ ମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି କିମ୍ବା ନିହତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଯବାନ ମାନେ ତଲାସ କରୁଛନ୍ତି, ଯେପରି ଆହୁରି ବଡ ସଫଳତା ମିଳିପାରିବ ଯବାନଙ୍କୁ, ସେ ନେଇ ଯବାନଙ୍କର ଉଦ୍ୟମ ଜାରି ରହିଛି।
ଓକେ, ତେବେ ଆହୁରି ସଫଳତା ମିଳିବାର ଆଶଙ୍କା କରାଯାଉଛି, କାରଣ ଅନେକ ମାଓବାଦୀ ସେଠାରେ ଲୁଚି ରହିଥିଲେ। ଯବାନଙ୍କର ବଡ଼ କମ୍ବିଂ ଅପରେସନ ଆମେ କହିପାରିବା ଚାଲୁଛି ଏବଂ ସର୍ଚ୍ଚ ଅପରେସନ କରୁଥିବା ବାହିନୀକୁ ମଧ୍ୟ ଗୋଟିଏ ବଡ଼ ସଫଳତା ମିଳିଛି। ବହୁତ ଧନ୍ୟବାଦ ଅଶୋକ, ବ୍ୟାପକ ଭାବେ ଆଲୋଚନା କରିଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।